ରାୟଗଡ଼ାରୁ 6 ନକଲି ମାଓବାଦୀ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଗାଁରେ ଏମାନେ ବୋମା ଖଞ୍ଜିଥିଲେ। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ରାୟଗଡ଼ା ଜିଲ୍ଲାର ଓ 3 ଜଣ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ମିଳିଛି। ସେମାନେ ମାଓବାଦୀ ନାଁରେ ଚାନ୍ଦା ମାଗି ସୁଙ୍ଗେର ଗାଁର ଟୁଟୁ ଗୋପାଳ ନାମକ ଜଣେ ବ୍ୟକ୍ତିଙ୍କର ଘର ପଛପଟୁ ପାଇଖାନା ଭିତରେ ବୋମା ଖଞ୍ଜିଥିଲେ। ଏପରିକି ହତ୍ୟା ଧମକ ବି ଦେଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି ବିବେକାନନ୍ଦ ଶର୍ମା ଏକଥା କହିଛନ୍ତି। ଗତ 7 ତାରିଖ ଦିନ ଏ ଘଟଣା ଘଟିଛି। ଦୁର୍ବୃତ୍ତମାନେ ଟାଇମର ବୋମା ଖଞ୍ଜିଥିବା ନେଇ ଟୁଟୁ କାଶୀପୁର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତନାଘନା କରିବା ସହ ସାଇଣ୍ଟିଫିକ୍ ଟିମ୍, ସିଆରପିଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ବୋମାକୁ ନିଷ୍କ୍ରିୟ କରାଯାଇଥିଲା। ସେହିଦିନୁ ପୋଲିସ ଖୋଳତାଡ଼ କରିବା ସହ ଏହି 6 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଡିଟୋନେଟର, ବିଦ୍ୟୁତ୍ ତାର, 4ଟି ମୋବାଇଲ, ସିଲିଣ୍ଡରକୁ ମଧ୍ୟ ଜବତ କରିଛି ପୋଲିସ।
ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆରପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆମେ ମୁଭ୍ କଲୁ ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ୍ କରାଗଲା। ସାଙ୍ଗେ ସାଙ୍ଗେ ଆମର ଚାରିଟା ଟିମ୍ ଗଠନ କରାଗଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ଛଅଟା ଆକ୍ୟୁଜ୍ ମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି, ସେମାନେ 5 ଲାଖ ରୁପିଆ ଡିମାଣ୍ଡ କରିଥିଲେ।
ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଇଏ 6 ନକଲି ନକ୍ସଲଙ୍କର କାରନାମା ବାବଦରେ ଟିକେ ସୂଚନା ଦିଅନ୍ତୁ। କିଭଳି ଏମାନେ ଧମକ ଚମକ ଦେଉଥିଲେ, କିଭଳି ଭାବରେ ଏମାନେ ଟଙ୍କା ଆଦାୟ କରୁଥିଲେ ଏବଂ ଏମାନଙ୍କର କ୍ରାଇମ୍ ରେକର୍ଡ ପୂର୍ବରୁ କ'ଣ, ପୋଲିସ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଗତ 7 ତାରିଖ ଦିନ କାଶୀପୁର ଥାନା ଅନ୍ତର୍ଗତ ଖୁରୀ ଗାଁରେ ଗୋଟେ ଗ୍ରୋସରୀ ଦୋକାନ ମାଲିକ ବା ଗ୍ରୋସରୀ ଦୋକାନରେ ବୋମା ଖଞ୍ଜା ଯାଇଥିଲା, ଯାହାକି ସିଏ ଦୋକାନ ଖୋଲିବା ମାତ୍ରେ ସେ ଜାଣିପାରିଥିଲା ଯେ ସେଠାରେ ବୋମା ଲାଗିଛି, ଯୋଉଟାକି ତାର ବିଦ୍ୟୁତ ତାର ମଧ୍ୟ ସେ ବାହାରକୁ ଆସି ଯାଇଥିଲା। ତେବେ ଏହା ଦେଖି ସେ ସ୍ଥାନୀୟ ପୋଲିସ ମାନେ କାଶୀପୁର ଥାନାକୁ ସେ ଖବର କରିଥିଲା। ଖବର କଲା ପରେ ଏସପି, ଖୋଦ ଏସପି ବୋମା ନିଷ୍କ୍ରିୟ ଦଳ ସହିତ ଏବଂ ସିଆରପିଏଫଙ୍କର ସୁରକ୍ଷା ବଳ ସହିତ ସେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରେ ସେ 5ଟି ସ୍ଥାନରେ ଖଞ୍ଜା ଯାଇଥିଲା, ତାକୁ ସେ ଉଦ୍ଧାର କରିଥିଲେ। ତାପରେ ସେଇଦିନ ଠାରୁ ଏସଡିପି ଦେବଜ୍ୟୋତି ଦାସଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ତେବେ ଏଇ ଯୋଉ ଗଠନ ଯୋଉ କ୍ରିମିନାଲ ଥିଲେ ସେମାନଙ୍କୁ ଧରିବା ପାଇଁ ଗଠନ କରାଯାଇଥିଲା। ତେବେ ଦୁଇଟା ଜିଲ୍ଲା ଯୋଉଟା କାଶୀପୁର ଏବଂ ରାୟଗଡ଼ାର ବିଭିନ୍ନ ସ୍ଥାନରେ, କଳାହାଣ୍ଡି ଓ ରାୟଗଡ଼ାର ବିଭିନ୍ନ ସ୍ଥାନରେ ସେଠାରେ ଚଢ଼ାଉ ଜାରି ରଖିଥିଲେ। ଚଢ଼ାଉ ଜାରି ରଖିଥିଲେ ବର୍ତ୍ତମାନ ସୁଦ୍ଧା ସେ 6 ଜଣଙ୍କୁ ସେମାନେ ଗିରଫ କରିଛନ୍ତି, ଯାହାକି ଏଇମାନେ ସେଠି ବୋମା ଖଞ୍ଜାଇଥିଲେ। ଖଞ୍ଜାଇକି ତା ପୂର୍ବରୁ ମଧ୍ୟ ତାଙ୍କୁ ଧମକ ଦଉଥିଲେ। ସେ ଟୁଟୁ ଗୋପାଳ ନାମକ ଜଣେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲେ, ଯାହାକି ତା ଘର ଉଡାଇ ଦେବୁ କିମ୍ବା ତାକୁ ହତ୍ୟା କରିବୁ ବୋଲି ଧମକ ବି ଦଉଥିଲେ। ତେବେ ଟୁଟୁ ଗୋପାଳଙ୍କର ଏଇ ଯୋଉ ଧମକ ପାଇଲା ପରେ ସିଏ ଭୟଭୀତ ହୋଇଥିଲେ। ଯେହେତୁ ବର୍ତ୍ତମାନ 2ରୁ ଯୋଉ 8 ତାରିଖ ଦିନ ପିଏଲଜି ସପ୍ତାହ, ମାଓବାଦୀଙ୍କର ପିଏଲଜି ସପ୍ତାହ ଚାଲିଥିଲା, ତେବେ ବୋଧହୁଏ ନକ୍ସଲ ତାଙ୍କୁ ଏଇ ପ୍ରକାର ଧମକ ଦେଇପାରନ୍ତି। ତେବେ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ଏଥିର ଗୋଟେ ଡକାୟତ ଦଳ ଥିଲେ, ଯାହାକି ସେମାନଙ୍କ ଭିତରୁ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଉ ବି ଏଥିରେ ସମ୍ପୃକ୍ତ କିଛି ଅଛନ୍ତି, ଯାହାକି ତଦନ୍ତ ଜାରି ରହିଛି ବୋଲି ଗତକାଲି ପ୍ରେସମିଟ୍ କରିକି ଏସପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ମାଉଡ଼ି, ପୂର୍ବରୁ ସେମାନେ କିଭଳି ଭାବରେ ଆଉ କାହାକୁ ଏଭଳି ଧମକ ଦେଇଥିଲେ ବା ଟଙ୍କା ଆଦାୟ କରିଥିଲେ ସେ ସମ୍ପର୍କରେ ପୋଲିସ କିଛି କହିଛି କି? ଏବଂ ଯାହା ଆପଣ କହିଲେ ଅନ୍ୟମାନଙ୍କର ମଧ୍ୟ ଏଥିରେ ସହଯୋଗ ଥାଇପାରେ, ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ କିଭଳି ପୋଲିସ ବର୍ତ୍ତମାନ ଆକ୍ସନ ନେଉଛି ଆଗକୁ?
ଦେଖନ୍ତୁ ସ୍ନିଗ୍ଧା, ଏମାନଙ୍କ ଯୋଉ 6 ଜଣ ଧରା ମିଳିଛନ୍ତି ସେଥିରେ କଳାହାଣ୍ଡିର ବି କିଛି ବ୍ୟକ୍ତି ଅଛନ୍ତି ଆଉ ରାୟଗଡ଼ାର ବି ଅଛନ୍ତି। ତେବେ ଏମାନଙ୍କର କଣ ପୂର୍ବରୁ ରହିଥିଲା ତା ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ଆଉ ଅନ୍ୟ କିଛି ବି ଅଛନ୍ତି, ଆଉ କେତେ ଜଣ, ସେମାନଙ୍କର ମଧ୍ୟ ତାଙ୍କୁ କେମିତି ଧରାଯାଇ ପାରିବ ସେ ନେଇ ବର୍ତ୍ତମାନ ସୁଦ୍ଧା ବି
ଓକେ, ଇଏ 6 ନକଲି ନକ୍ସଲଙ୍କୁ ଯଦିଓ ଧରା ପଡ଼ିଛନ୍ତି ଏମାନେ ଏବଂ ପୋଲିସ ଆଗକୁ ମଧ୍ୟ ତଦନ୍ତ ଜାରି ରଖିଛି ସେମାନଙ୍କର ସହଯୋଗୀ ଯେଉଁମାନେ ଯଦି ଥାଆନ୍ତି ସେମାନଙ୍କୁ ଧରିବା ପାଇଁ ଏବଂ ଏମାନଙ୍କର କ୍ରାଇମ୍ ରେକର୍ଡ ମଧ୍ୟ ଧୀରେ ଧୀରେ ପଦାକୁ ଆଣିବ ପୋଲିସ। ଧନ୍ୟବାଦ। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।